ଗଣତନ୍ତ୍ର ଦିବସ ପୂର୍ବରୁ ରାଷ୍ଟ୍ରପତି ପଦକ ଘୋଷଣା। ଉଲ୍ଲେଖନୀୟ ଏବଂ ପ୍ରଶଂସନୀୟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକ ଏବଂ ସାହସିକତା ପାଇଁ ପୋଲିସ ପଦକ ଘୋଷଣା ହୋଇଛି। ସାଧାରଣତନ୍ତ୍ର ଦିବସ ପୂର୍ବରୁ 1132 ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ପୁରସ୍କାର ଘୋଷଣା ହୋଇଛି। ପୋଲିସ, ଅଗ୍ନିଶମ, ହୋମଗାର୍ଡ, ସିଭିଲ ଡିଫେନ୍ସ ବର୍ଗରେ ଉଲ୍ଲେଖନୀୟ ସେବା, ସାହସିକତା ଆଦି ପ୍ରଦର୍ଶନ ପାଇଁ ଏହି ସମ୍ମାନ ପ୍ରଦାନ କରାଯିବ। ଓଡ଼ିଶାର ଦୁଇ ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକ ମିଳିବ। ଓଡ଼ିଶାରୁ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ଏବଂ କନେଷ୍ଟବଳ ସଂଯୁକ୍ତା ପଟ୍ଟନାୟକ ପାଇବେ ରାଷ୍ଟ୍ରପତି ପୁରସ୍କାର। ଏବଂ ସେହିପରି ସାହସିକତା ପୁରସ୍କାର ପାଇଁ ଦେଶରୁ ମୋଟ 277 ଜଣଙ୍କ ମଧ୍ୟରୁ ଓଡ଼ିଶାରୁ 15 ଜଣଙ୍କର ନାଁ ରହିଛି। ଏଥିମଧ୍ୟରେ ଏସ୍ଆଇ ଅରୁଣ କୁମାର ଭୋଇ, ହାବିଲଦାର ମୋତିରାମ ସାହୁ, କମାଣ୍ଡୋ ପ୍ରକାଶ ମାଝୀ, ନିରଞ୍ଜନ ସାହୁ, ଯଦୁମଣି ଭୋଇ, ଉମେଶ ସେଠ, ବୁବୁନ କୁମ୍ଭାର, ସଞ୍ଜୟ କୁମାର ଗୁରୁ, ବିଶ୍ୱଜିତ ଦାସ ପ୍ରମୁଖଙ୍କର ନାଁ ରହିଛି। ଏପଟେ ଓଡ଼ିଶାରେ 11 ଜଣ ପୋଲିସ ଅଧିକାରୀଙ୍କୁ ଉଲ୍ଲେଖନୀୟ ସେବା ପଦକ ନେଇ ମଧ୍ୟ ନାଁ ଘୋଷଣା ହୋଇଛି। ତାଲିକାରେ ପୂର୍ବାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇଙ୍କର ନାଁ ସହିତ ସ୍ଥାନ ପାଇଛନ୍ତି ତିନି ଜଣ ଡିଏସ୍ପି ର୍ୟାଙ୍କ ଅଧିକାରୀ। ଏନେଇ ବିସ୍ତୃତ ଭାବରେ ତାଲିକା ପ୍ରକାଶ କରିଛି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ।
ଆଉ ଡେଫିନେଟଲି ଏଇ ଯେଉଁ ରିୱାର୍ଡଟା ମୋତେ ଆଗକୁ ଆହୁରି ଭଲ କାମ କରିବା ପାଇଁ ପ୍ରେରଣା ଦେବ, ଆଉ ମୁଁ ବି ଟ୍ରାଏ କରିବି ଆଉ ବେଟର କେମିତି ପୋଲିସିଂ ସର୍ଭିସଟା ଦେଇପାରିବି। ଆଉ ଆମର ଯେଉଁ ରେଞ୍ଜରେ ମୋର ଯେଉଁ ପିରିୟଡ଼ ଥିଲା ଆରାଉଣ୍ଡ 4.5 ଇୟର୍ସ, ବହୁତ ପ୍ରଫେସନାଲି ଦେଖିବାକୁ ଗଲେ ବହୁତ ଭଲରେ ଯାଇଛି। ଇଲେକ୍ସନ ଭଲରେ ହେଇଛି, ମାଓଇଷ୍ଟ ତାଙ୍କର ଯେଉଁ ଆକ୍ଟିଭିଟିଜ୍ କଣ୍ଟ୍ରୋଲ ରହିଛି, ଆମର crime criminal situation under control ଅଛି, ବଡ଼ ଧରଣର କୌଣସି ଲ ଆଣ୍ଡ ଅର୍ଡର ହେଇନାହିଁ। ତ ସେଥିପାଇଁ ସମସ୍ତ ଜିଲ୍ଲାର ଏସ୍ପି ସେମାନେ ବହୁତ ପରିଶ୍ରମ କରିଛନ୍ତି ଆଉ ତାଙ୍କର ଅଫିସରମାନେ ବି ବହୁତ ପରିଶ୍ରମ କରିଛନ୍ତି। ତ ଓଭରଅଲ୍ ମୁଁ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ବି ଜଣାଉଛି।